ବରଗଡ଼ ଜିଲ୍ଲା ବରପାଲି ବ୍ଲକ କାଇଁଶିର, ବାରଙ୍ଗପାଲି, ଖେମସରା, ଧୀରପୁର, ରେମତା ଓ ବରପାଲି ଅଞ୍ଚଳରେ ଦୀର୍ଘ 15 ଦିନରୁ ଅଧିକ ହେବ ଚାଷୀମାନଙ୍କ ଚାଷ ଜମିରେ ପାଣି ଲାଗିପାରୁନଥିବା ଏବଂ ଏ ସମ୍ପର୍କରେ ଗତ 5 ତାରିଖ ଦିନ ବିଭାଗୀୟ କେନାଲ ଏସ୍ଡିଓଙ୍କୁ ଉକ୍ତ ଅଞ୍ଚଳ ଚାଷୀମାନେ ଅଭିଯୋଗ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବାରୁ ଆଜି କେନାଲ ଅଫିସକୁ ସହସ୍ରାଧିକ ଚାଷୀ ଘେରାଉ କରିବା ସାଙ୍ଗକୁ ଯେତେବେଳେ ପର୍ଯ୍ୟନ୍ତ ଏହି ଅଞ୍ଚଳକୁ ପାଣି ଛଡ଼ା ନଯିବ ସେତେଦିନ ପର୍ଯ୍ୟନ୍ତ ଅଫିସ ସମ୍ମୁଖରେ ଆନ୍ଦୋଳନ ବଜାୟ ରହିବ ବୋଲି ଚାଷୀ ଅଡ଼ି ବସିଥିଲେ। ଏ ଘଟଣା ଖବର ପାଇ କେନାଲ ଏସି ପ୍ରଭାଚନ୍ଦ୍ର ରଥ ପହଞ୍ଚି ଏସ୍ଡିଓଙ୍କ ସହ ଚାଷୀମାନଙ୍କ ସହ ଆଲୋଚନା କରିବା ସହ କେନାଲ ଗେଟ୍କୁ ସମ୍ପୂର୍ଣ୍ଣ ଖୋଲି ଦେଇଥିଲେ ଏବଂ ଯେମିତି ପାଣି ସମସ୍ତ ଚାଷୀ ପାଇପାରିବେ ସେ ଉପରେ ଚାଷୀମାନଙ୍କ ପ୍ରତିଶ୍ରୁତି ଦେଇଥିଲେ। ଚାଷ କ୍ଷତିକୁ ନେଇ ସ୍ଥାନୀୟ ତହସିଲଦାର ରୁକ୍ମଣ ମେହେରଙ୍କୁ ମଧ୍ୟ ଚାଷୀମାନେ ଦାବିପତ୍ର ଦେଇଛନ୍ତି।
ହେଉଛି କାରଣ ସାହୁ, କ୍ୟାନ୍ସିର ଗ୍ରାମ ପଞ୍ଚାୟତ। ଆମର ଗାଁକେ ତ ଲେଟ୍ରେ, ବହୁତ ଲେଟ୍ରେ, 20-25 ତାରିଖ, 1 ତାରିଖ ତ ଡ୍ୟାମ୍ରୁ ପାଏନ୍ ଛାଡ଼ଲା, କିନ୍ତୁ ଫେର୍ ବି 20-25 ଦିନ ପରେ ଯାଇ ପାଏନ୍ଟା ହେଲା। ଫେର୍ ବି ସୁଦ୍ଧା ଆମେ ଚାଷବାସ ଯେ ହିସାବେ କଲୁ, ବହୁତ କଠିନରେ କରିଛୁ। ଫେର୍ ବି ଯାହା ବି ରୁଆ ରୁଇ କରିଛୁ, ସାର ଖତ ଔଷଧ କଷା ରୁଆ, ତାପରେ ଟ୍ରାକ୍ଟର ଖର୍ଚ୍ଚା ଏସବୁ କରିକରି ବର୍ତ୍ତମାନ ଇହାଦେ ସେଟା ଦେଖ୍ବାର୍ ଲାଗି ଗଲେ ସେ ଧାନର ଅବସ୍ଥା, ମ୍ୟାଟ୍ର ଅବସ୍ଥା ଦେଖିଦେଲେ କୁଟୁମ ଯାଇକିରି କାଙ୍ଗଣା ଆତ୍ମହତ୍ୟା କରିଦେବାର ଭଳିଆ ଲାଗଲାନ। ଆର୍ ଆପଣ ଦେଖୁନ୍, ଇ ମ୍ୟାଟ୍କେ ଦେଖୁନ୍, ଇ ଫାଟ୍କେ ଦେଖୁନ୍, ଆର୍ ଧାନର କଣ୍ଡିସନ୍ ବି ଦେଖୁନ୍। ଇ ମ୍ୟାଟ୍ର ଅବସ୍ଥା ଯେନ୍ତା ହେଲାନ, ଆର୍ ଇ ଧାନ ବାଞ୍ଚିବା ଭଳିଆ ଜଣା ନା ପଡ଼ବାର୍। ପଲା ରୁଆ ଦିଆ ହେଉଛି 45,000, ଏଇ 4500, ଟ୍ରାକ୍ଟର ଖର୍ଚ୍ଚା ହେଇଛେ 3000, ସାର୍ ଦେଲିନ 3 ବୋଲ, ଔଷଧ ଦେଲିନ 2 ବୋଲ, ତାପରେ ଅନେକ ଖର୍ଚ୍ଚା ଲାଗିଛେ। ପାଠ ପଢ଼ାର ଅଛେ ଛୁଆମାନଙ୍କର, କୁଟୁମ୍ବ ଚଲବାର୍ ଅଛେ, ତାପରେ ଆମର ଏ ସୋସାଇଟି ଲୋନ୍ ଅଛେ, ବିହା ବରପନ କରିକରି ପ୍ରାଇଭେଟ୍ ଲୋନ୍ ମାନେ ଲାଗିଛୁଁ। ବୋଲେ ଏଇଟା କେନ୍ ହିସାବରେ ସୁଝମୁ, କାଣା କର୍ମୁ, ଆମର ବୁଦ୍ଧି ଜ୍ଞାନ ସବୁ ହଜିଗଲାନ ଆଜ୍ଞା। ଆର୍ ଏଠି ତୁରନ୍ତ ପାଏନ୍ ଯଦି ଦେବେ ତ ଦଉନ୍, ଯଦି ନାଇଁ ଦେବେ ବୋଲେ ଆମେ ଆମର କୁଟୁମ୍ବ ଜାକିରି କାଣା ବ୍ୟବସ୍ଥା କର୍ମୁ, ଆର୍ କାଁ କର୍ମୁ କହୁନ୍? ସରକାରକେ ଏଇଟା ଜଣଉଛୁଁ ଆମେ, ଆର୍ ଅତକା କହିକିରି ଲାଭ କାଣା ଅଛି?
ମୁଇଁ କାଁସିର ପଞ୍ଚାୟତ ଚାଷୀ ଭାଇଟେ, ଆରୁ ଯାହା ମୋର୍ ଧନ ଦରବ ଥିଲା, 6 ଏକର ଜମିନ ଥି ଚାଷ ଥି ସାରି ନେଇଯାଏ। ଇଥିର୍ ଉପରେ କାଣା ପ୍ରଶାସନ କାଣା ଡିସିସନ୍ ନେବେ, କାଣା କରବେ, ମୋର୍ କୁଟୁମ୍ ବାଟୁମ୍ ସବୁ ମୁଇଁ ମାରିକିରି ସାରି ନେଇଯାଏ ଇଥି। ଆର୍ ସେଟା କାଣା କରବା ସରକାର ଯେ ଇଟା ସବୁ ମାଟ୍ ଫାଟିଗଲାନ, ପାଏନ୍ ନାଇଁ ଟିକେ, ଇଆଡ଼େ ଲଟା ବାଛବାର୍ ନାଇଁ ବେଲେ ଆମେ ମୁଣା ହାତ ଦେଇକରି ବସିଛୁଁ।
ମୁଇଁ ଉଷା ଭୂୟାଁ ଆଉ ଚାଷବାସ କରୁଛୁଁ। ଦେଖ ତ, ଇଟା ସବୁ ଯେତେ ଧନ ସମ୍ପତ୍ତି ସବୁ ସାରି ନେଲୁନ, ଯାହା କରିଥିଲୁ ବୁଦ୍ଧି ଦୁଃଖ କରି କରି କୁଟୁମ୍ ପୁଷମୁ ବୋଲିକରି ଆଜ୍ଞା। ଆଇଟା ସବୁ ସାର୍ ଖତ୍ ଉଷୋ କଷା ସବୁ ସାରି ନେଇଛୁଁ, ଆର୍ ଇତି ସାରିଛୁଁ, ଚାଷ୍ କାମ କରିଛୁଁ, ଟ୍ରାକ୍ଟର ଜୁତେଇଛୁଁ, ପୋଲା ରୋଇଛୁଁ, ସାର୍ ଦେଇଛୁଁ, ଉଷୋ ଦେଲୁନ, ଆର୍ କେନ୍ତାରେ ଚଲମୁ ଆମେ ବେଲେ ଆର୍ ବିହା ବର୍ପନ ଗଲେ କଲୁନ।
ଚାଷ ଆମର ଆଶା ବୋଲ।
ହଁ, ଚାଷ୍ କାମ ଥି ସବୁ ସାରିଛୁଁ। ହଁ, ଚାଷର ଆମର୍ ଆଶ୍ରୟ। ଆର୍ କାଁ କର୍ମୁ ଆଜ୍ଞା, ଆପଣ ଯେନ୍ଟା ସହଯୋଗ ଦେବେ ସେଟା ଆମର୍ ଅନୁରୋଧ କରିକିରି ତମକୁ କହୁଛୁ।
କାଁସିର ପଞ୍ଚାୟତର ମୁଁ ଗୋଟେ ଚାଷୀଟି, ଯେନ୍ଟା ବି ଦୁଇ ପଇସା ରଖିଥିଲୁ ଚାଷନ ସବୁ ସାରିକରି ହତା କରି ନେଇଛୁ, କେନ୍ତା କରି ଚଲମୁ ଯେ ସେ ଚିନ୍ତା। ସବୁ ଫାଟିକରି ସବୁ ଆଁ କଲାନ, ଯେନ୍ଟା ବି ଦୁଇ ପଇସା ରଖିଥିଲୁ ଚାଷ ଖଟେଇ ନେଲୁ, ଇହାଦେ କେନ୍ତା କରି ଚଲମୁ ଯେ ଆମେ ଗୋଟେ ଚିନ୍ତା କରୁଛୁ ପରିବାର ଯାକି।
କେତେ ଜମିନ ଚାଷ କରିଥିଲୁ?
2 ଏକର କରିଥିଲୁ।
ବରଗଡ଼ରୁ ଦୟାସାଗର ପାଇକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।